କଣ ହେଲା?
ଡେଲିଭରି ପାଇଁ ମ୍ୟାଡ଼ାମ୍।
ଏତେ ଲେଟ୍ କଣ ପାଇଁ ହେଲା ପାର୍ସଲ ଆସିବାକୁ?
ମ୍ୟାଡ଼ାମ୍, ବର୍ଷା ହେଲା ରାସ୍ତାରେ, ଟ୍ରାଫିକ୍ ଜାମ୍ ସକାଶେ ଲେଟ୍ ହେଇଗଲା ଆଉ।
ଏତେ ଜୋର କଣ ବର୍ଷା ହଉଥିଲା? କାଗଜ ଭଳିଆ ତମେ ବର୍ଷାରେ ଭିଜି ଯାଇଥାନ୍ତ ଟ୍ରାଫିକରେ?
ନାଇଁ ମ୍ୟାଡ଼ାମ୍, ଟ୍ରାଫିକ୍ ଜାମ୍ ହେଲା ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ରାସ୍ତାରେ ଆଉ।
ସେଟା କଣ ମୋ ପ୍ରୋବ୍ଲେମ? ସେଟା ତମ ପ୍ରୋବ୍ଲେମ, ତମେ ହିଁ ସଲ୍ଭ କରିବ ନା।
ସରି ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ଆଉ ସେମିତି ଭୁଲ ହବନି।
ସରି କଲେ କଣ ମୋ ପ୍ରୋବ୍ଲେମ ସଲ୍ଭ ହେଇଯିବ କି? ମୁଁ ତମ ନାଁରେ ଅଫିସରେ କମ୍ପ୍ଲେନ କରିବି।
ସରି ମ୍ୟାଡ଼ାମ୍, କମ୍ପ୍ଲେନ୍ କରନ୍ତୁନି। ମୁଁ ବହୁତ ଗରିବ ଲୋକ, କମ୍ପ୍ଲେନ୍ କରିଦେଲେ ଅଫିସରେ ମୋ ଜବ୍ଟା ପଳେଇବ। ଆଉ ନେକ୍ସଟ ଟାଇମ୍ ସେମିତି ଭୁଲ ହବନି ମୋର।
ଏ ଚକୋଲେଟ୍ କଣ ପାଇଁ? ମୁଁ ତ ଚକୋଲେଟ୍ ଅର୍ଡର କରିନଥିଲି, ମୋର ପାର୍ସଲରେ କଣ ପାଇଁ?
ଆକ୍ଚୁଆଲି ମ୍ୟାଡ଼ାମ୍, ମୋର ଜନ୍ମଦିନ ଆଜି, ସେଇଥିପାଇଁ ମୋ ଅଫିସରେ ଆଜି ଛୁଟି ଦେଲେନି। ମୁଁ ଅନମ୍ୟାରେଡ଼, ସେଇଥିପାଇଁ ପାର୍ସଲ ସାଙ୍ଗରେ ସମସ୍ତଙ୍କୁ ଗୋଟେ ଲେଖା ଚକୋଲେଟ୍ ଦେଇକି ମୋ ବାର୍ଥଡେ ସେଲିବ୍ରେସନ୍ କରୁଛି। ହ୍ୟାଲୋ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାର୍ସଲ ଦେଇକି ଆସିଲି ଜଷ୍ଟ। ଓ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। କ'ଣ ହେଲା ମ୍ୟାଡ଼ାମ୍?
I am sorry ଭାଇ, ଆପଣ ଜନ୍ମଦିନ ବୋଲି ମୁଁ ଜାଣିନଥିଲି। I am extremely sorry. ଆପଣଙ୍କ କମ୍ପାନୀକୁ ମୁଁ ଜଣେଇବିନି ବି ଆପଣଙ୍କ କମ୍ପ୍ଲେନ୍ ବିଷୟରେ। ଭାଇ, ଆପଣଙ୍କ ପାଇଁ ବର୍ଥଡେ ଗିଫ୍ଟଟା।
Thank you madam.